ଜୟ ଜଗନ୍ନାଥ। Hello students, welcome back to my YouTube channel NRP Education. ଆଜି ଆମେ ଅଷ୍ଟମ ଶ୍ରେଣୀ ଇତିହାସ ବହିର ରାଜନୀତି ବିଜ୍ଞାନ ପ୍ରଥମ ଅଧ୍ୟାୟ କେନ୍ଦ୍ର ସରକାର କେନ୍ଦ୍ର କାର୍ଯ୍ୟପାଳିକାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। କ୍ଲାସ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ କ୍ଲାସ୍କୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମେ ଯେଉଁ ସବୁ କ୍ଲାସ୍ ଗୁଡ଼ିକ କରିବୁ ତା'ର ନୋଟିଫିକେସନ୍ଟି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଏବଂ ଆଗକୁ ଏକ୍ଜାମ୍ ଅଛି, ତ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ଠିକ୍ ଅଛି। ଏହା ପୂର୍ବ କ୍ଲାସ୍ରେ ଆମେ ଲଙ୍ଗ୍ କ୍ୱେଶ୍ଚନ୍ ଗୁଡ଼ିକ କରିଦେଇଥିଲେ, ହେଲା। ଆଜି ଆମେ 2 ନମ୍ବରରୁ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା, ହେଲା। ତ 2 ନମ୍ବର କ'ଣ କହିଛି ଦେଖ। 2 ନମ୍ବର କହିଛି ଦେଖ, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ଲେଖାଏଁ ବାକ୍ୟରେ ଲେଖ, ହେଲା। କ ନମ୍ବର କହିଛି, ଭାରତର ସାମ୍ବିଧାନିକ ରାଷ୍ଟ୍ରମୁଖ୍ୟ କିଏ? ଭାରତର ସାମ୍ବିଧାନିକ ରାଷ୍ଟ୍ରମୁଖ୍ୟ ହେଉଛନ୍ତି କିଏ? ସେ ହେଉଛନ୍ତି ରାଷ୍ଟ୍ରପତି, ହେଲା। କିନ୍ତୁ ସେ ନାମକୁ ମାତ୍ର ସାମ୍ବିଧାନିକ ମୁଖ୍ୟ ଥାନ୍ତି, ରାଷ୍ଟ୍ର ମୁଖ୍ୟ ଥାନ୍ତି, କିନ୍ତୁ ପ୍ରକୃତିରେ ସମସ୍ତ କ୍ଷମତା କାହା ହାତରେ ଥାଏ? ପ୍ରଧାନମନ୍ତ୍ରୀଙ୍କ ହାତରେ ଥାଏ, ହେଲା। ତ ଉତ୍ତର ଲେଖିବ କ'ଣ ଦେଖ, ଭାରତର ସାମ୍ବିଧାନିକ ରାଷ୍ଟ୍ରମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି। ଠିକ୍ ଅଛି। ତାପରେ ଖ ନମ୍ବର ପ୍ରଶ୍ନ କ'ଣ କହିଛି? ରାଷ୍ଟ୍ରପତି ରାଜ୍ୟସଭାକୁ କେଉଁ ବ୍ୟକ୍ତିବିଶେଷଙ୍କୁ ମନୋନୀତ କରନ୍ତି? ହେଲା, ରାଷ୍ଟ୍ରପତି ଯେଉଁ ରାଜ୍ୟସଭାକୁ 12 ଜଣ ବ୍ୟକ୍ତିଙ୍କୁ ମନୋନୀତ କରନ୍ତି, ସେମାନେ କେଉଁ ବ୍ୟକ୍ତି ବିଶେଷ ହୋଇଥାନ୍ତି? ତ ଲେଖିବ, ରାଷ୍ଟ୍ରପତି ରାଜ୍ୟସଭାକୁ କଳା, ବିଜ୍ଞାନ, ସାହିତ୍ୟ ଓ ସମାଜସେବା ଆଦି କ୍ଷେତ୍ରରେ ପାରଦର୍ଶିତା କରିଥିବା ବ୍ୟକ୍ତିମାନଙ୍କୁ ମନୋନୀତ କରନ୍ତି। ଯେଉଁମାନେ କଳା, ବିଜ୍ଞାନ, ସାହିତ୍ୟ ଓ ସମାଜସେବା କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥାନ୍ତି, ତାଙ୍କୁ ମନୋନୀତ କରିଥାନ୍ତି। ତାପରେ ଗ ନମ୍ବର ପ୍ରଶ୍ନ, ଲୋକସଭାକୁ ରାଷ୍ଟ୍ରପତି କେତେ ଜଣ ସଭ୍ୟ ମନୋନୀତ କରନ୍ତି ଓ ସେମାନେ କେଉଁ ବର୍ଗର? ହେଲା, ରାଜ୍ୟସଭାକୁ ତ 12 ଜଣ ବ୍ୟକ୍ତିଙ୍କୁ ମନୋନୀତ କରନ୍ତି, ତ ଲୋକସଭାକୁ କେତେ ଜଣ? ଲୋକସଭାକୁ ରାଷ୍ଟ୍ରପତି ଆଙ୍ଗ୍ଲୋ ଭାରତୀୟ ସମ୍ପ୍ରଦାୟର 2 ଜଣ ବ୍ୟକ୍ତିଙ୍କୁ ମନୋନୀତ କରନ୍ତି, ହେଲା। କେତେ ଜଣ? 2 ଜଣଙ୍କୁ। ତାପରେ ଘ ନମ୍ବର ଅଛି, କେଉଁ କାରଣରୁ ରାଷ୍ଟ୍ରପତିଙ୍କୁ ବହିଷ୍କାର କରାଯାଇପାରିବ? ରାଷ୍ଟ୍ରପତିଙ୍କୁ କେବଳ ଗୋଟିଏ ଅଭିଯୋଗରେ ବହିଷ୍କୃତ କରାଯାଇପାରିବ, ତାକୁ କୁହାଯାଏ କ'ଣ? ମହାଭିଯୋଗ ବୋଲି କୁହାଯାଏ। ସେଇଟା ହେଉଛି ସମ୍ବିଧାନ ଭଙ୍ଗ ଅଭିଯୋଗରେ ଅଭିଯୁକ୍ତ ହୋଇ ମହାଭିଯୋଗ ପ୍ରସ୍ତାବ ଦ୍ୱାରା ରାଷ୍ଟ୍ରପତି ବହିଷ୍କୃତ ହୋଇଥାନ୍ତି। ଯଦି ସମ୍ବିଧାନକୁ ଭଙ୍ଗ କରିଥିବାର ଅଭିଯୋଗ କରାଯାଏ, ହେଲା, ଆଉ ସେଇଟା ଯଦି ସତ୍ୟ ହୁଏ, ତାହେଲେ ତାଙ୍କୁ ବହିଷ୍କାର କରାଯାଇପାରିବ। ତାପରେ ଙ୍ଗ ନମ୍ବର କହିଛି, ରାଷ୍ଟ୍ରପତି ରାଜ୍ୟସଭାକୁ କେତେ ଜଣ ସଭ୍ୟ ମନୋନୀତ କରନ୍ତି? ଏଇଟା ତ ଆଗରୁ ମୁଁ କହିଦେଇଛି, କେତେ ଜଣ? 12 ଜଣ। ତ ଲେଖିବ, ରାଷ୍ଟ୍ରପତି ରାଜ୍ୟସଭାକୁ 12 ଜଣ ସଭ୍ୟଙ୍କୁ ମନୋନୀତ କରନ୍ତି। ତାପରେ 6 ନମ୍ବର ପ୍ରଶ୍ନ, ଲୋକସଭାର ସର୍ବାଧିକ ସଦସ୍ୟ ସଂଖ୍ୟା କେତେ? ଲୋକସଭାର ସର୍ବାଧିକ ସଦସ୍ୟ ସଂଖ୍ୟା ହେଉଛି କେତେ? 552। କିନ୍ତୁ ବର୍ତ୍ତମାନ କେତେ ଅଛନ୍ତି? 545 ଜଣ ଅଛନ୍ତି, କିନ୍ତୁ ସର୍ବାଧିକ ହେଉଛି 552। ତାପରେ 6 ନମ୍ବର, ଲୋକସଭାର କିଏ ଅଧ୍ୟକ୍ଷତା କରନ୍ତି? ଲୋକସଭାରେ କିଏ ଅଧ୍ୟକ୍ଷତା କରନ୍ତି? ବାଚସ୍ପତି। ତ ଲୋକସଭାରେ ବାଚସ୍ପତି ଅଧ୍ୟକ୍ଷତା କରନ୍ତି। ତ ତୁମ ପାଇଁ ଗୋଟେ ପ୍ରଶ୍ନ ଅଛି ଯେ ବର୍ତ୍ତମାନର ବାଚସ୍ପତିଙ୍କର ନାମ ତୁମେ କମେଣ୍ଟ ସେକ୍ସନରେ ମୋତେ ଜଣାଇବ। ଠିକ୍ ଅଛି। ତାପରେ ଜ ନମ୍ବର ପ୍ରଶ୍ନ, ରାଜ୍ୟସଭାର ସଭ୍ୟ ହେବା ପାଇଁ ସର୍ବନିମ୍ନ ବୟସ ସୀମା କେତେ? ହେଲା, ଜଣେ ଯଦି ରାଜ୍ୟସଭାର ସଭ୍ୟ ହେବାକୁ ଚାହୁଁଛନ୍ତି, ତାହେଲେ ତାଙ୍କର ସର୍ବନିମ୍ନ ବୟସ କେତେ ହେବା କଥା? 30 ବର୍ଷ ହେବା କଥା। ତ ଲେଖିବ, ରାଜ୍ୟସଭାର ସଭ୍ୟ ହେବା ପାଇଁ ସର୍ବନିମ୍ନ ବୟସ ସୀମା 30 ବର୍ଷ। ତାପରେ ଦେଖ, ନେକ୍ସଟ ପ୍ରଶ୍ନ କ'ଣ ଅଛି? ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ କେତେ ବର୍ଷ? ଏଇଟା ତ ବହୁତ ଇଜି କ୍ୱେଶ୍ଚିନ୍। ତ ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ, ହେଲା। ତାପରେ ନେକ୍ସଟ ନମ୍ବର, କେନ୍ଦ୍ର ମନ୍ତ୍ରିମଣ୍ଡଳ ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ଯେତେବେଳେ କେନ୍ଦ୍ର ମନ୍ତ୍ରିମଣ୍ଡଳ ବୈଠକ ବସିଥାଏ, ସେଥିରେ ଅଧ୍ୟକ୍ଷତା କିଏ କରନ୍ତି? ପ୍ରଧାନମନ୍ତ୍ରୀ। ତ ଲେଖିବ, କେନ୍ଦ୍ର ମନ୍ତ୍ରିମଣ୍ଡଳ ବୈଠକରେ ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତା କରନ୍ତି। ଠିକ୍ ଅଛି। ତାପରେ ଦେଖ, ନେକ୍ସଟ ନମ୍ବର କହିଛି, ଝୁଲା ସଂସଦ କ'ଣ? ହେଲା, ତ ଉତ୍ତର ଲେଖିବ, ଯେତେବେଳେ ଲୋକସଭାରେ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ କରିପାରେ ନାହିଁ, ସେତେବେଳେ ଏହାକୁ ଝୁଲା ସଂସଦ କୁହାଯାଏ। ଯଦି କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ନିରଙ୍କୁଶ ଭାବେ ସଂଖ୍ୟାଗରିଷ୍ଠତା ହାସଲ ନ କଲା, ତାହେଲେ ସେ ଯେଉଁ ସରକାର ଗଠନ କରିବ, ହେଲା, ସେଟା ହେଇଯିବ କ'ଣ? ଝୁଲା ସଂସଦ। ତାପରେ ନେକ୍ସଟ ନମ୍ବର 6 ନମ୍ବର କହିଛି, ରାଷ୍ଟ୍ରପତି କେତେବେଳେ ଅଧ୍ୟାଦେଶ ଜାରି କରନ୍ତି? କେତେବେଳେ ଅଧ୍ୟାଦେଶ ଜାରି କରିବେ?
ଯେତେବେଳେ ସଂସଦର ଅଧିବେଶନ ଚାଲୁନଥିବା ସମୟରେ ଯଦି କୌଣସି ଜରୁରୀ ପରିସ୍ଥିତିର ମୁକାବିଲା କରିବା ପାଇଁ ହଠାତ୍ ଆଇନ ପ୍ରଣୟନ କରିବାର ଆବଶ୍ୟକତା ପଡ଼େ, ହେଲା, ତାହେଲେ ମନ୍ତ୍ରିମଣ୍ଡଳର ପରାମର୍ଶ କ୍ରମେ ରାଷ୍ଟ୍ରପତି ଅଧ୍ୟାଦେଶ ଜାରି କରନ୍ତି। କେତେବେଳେ? ଜରୁରୀ ପରିସ୍ଥିତିର ମୁକାବିଲା କରିବା ପାଇଁ, ହେଲା, ହଠାତ୍ ଆଇନ ପ୍ରଣୟନ କରିବାର ଯଦି ଆବଶ୍ୟକତା ପଡ଼ିଲା, ତାହେଲେ ସେତେବେଳେ ସେ ଅଧ୍ୟାଦେଶ ଜାରି କରନ୍ତି। କାହା ପରାମର୍ଶରେ? ମନ୍ତ୍ରିମଣ୍ଡଳର ପରାମର୍ଶରେ। ଠିକ୍ ଅଛି। ତାପରେ ଡ ନମ୍ବର ପ୍ରଶ୍ନ ଦେଖ, କହିଛି କୋରମ କହିଲେ କ'ଣ ବୁଝ? ହେଲା, କୋରମ କ'ଣ? ଯେଉଁ ନ୍ୟୁନତମ ସଂଖ୍ୟକ ସଭ୍ୟଙ୍କର ଉପସ୍ଥିତି ସଭା କାର୍ଯ୍ୟ ଆରମ୍ଭ କରିବା ପାଇଁ ନିହାତି ଜରୁରୀ, ତାହାକୁ କୋରମ କୁହାଯାଏ। ହେଲା, ଗୋଟେ ସଭା ପାଇଁ ଜରୁରୀ, ନିହାତି ଜରୁରୀ ସଭ୍ୟ ଯେତିକି ଦରକାର, ହେଲା, ସେଇଟାକୁ କୁହାଯାଏ କୋରମ। ଠିକ୍ ଅଛି। ତାପରେ ନେକ୍ସଟ ନମ୍ବର କ'ଣ କହିଛି? ଢ ନମ୍ବର, କେନ୍ଦ୍ର ମନ୍ତ୍ରିମଣ୍ଡଳର କିପରି ଗଠିତ ହୁଏ? କେନ୍ଦ୍ର ମନ୍ତ୍ରିମଣ୍ଡଳ କିପରି ଗଠିତ ହୁଏ? ତ ଲେଖିବ, ପ୍ରତ୍ୟେକ ସାଧାରଣ ନିର୍ବାଚନ ପରେ ଲୋକସଭାରେ ସଂଖ୍ୟାଗରିଷ୍ଠ ଆସନ ଲାଭ କରିଥିବା ଗୋଟିଏ ରାଜନୈତିକ ବା ଏକାଧିକ ମେଣ୍ଟ ଦଳର ନେତା ଭାବେ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କୁ ନିଯୁକ୍ତି ଦିଅନ୍ତି। ଆଉ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ କ୍ରମେ ରାଷ୍ଟ୍ରପତି ଅନ୍ୟ ମନ୍ତ୍ରୀମାନଙ୍କୁ ନିଯୁକ୍ତି ପ୍ରଦାନ କରି ମନ୍ତ୍ରିମଣ୍ଡଳ ଗଠନ କରନ୍ତି। ହେଲା, ୟା ପୂର୍ବ ଇଲେକ୍ସନରେ ବିଜେପି କ'ଣ କରିଥିଲା? କ'ଣ କରିଥିଲା? ଗୋଟିଏ ରାଜନୈତିକ ଦଳ ଭାବରେ ଏକାକୀ ସଂଖ୍ୟାଗରିଷ୍ଠତା ହାସଲ କରି ସରକାର ଗଠନ କରିଥିଲା। କିନ୍ତୁ ବର୍ତ୍ତମାନ 2024 ମସିହା କ'ଣ ଲୋକସଭା ନିର୍ବାଚନରେ ବିଜେପି ଏକତ୍ରିତ ଭାବେ ସଂଖ୍ୟାଗରିଷ୍ଠତା ହାସଲ କରିପାରିଲା ନାହିଁ। ତେଣୁ କ'ଣ ଏକାଧିକ ଦଳ ମିଶିକି ମେଣ୍ଟ ଦଳର, ଯେମିତି ତାକୁ କୁହାଯାଏ କ'ଣ ଏନଡିଏ। ଏନଡିଏ କ'ଣ କରିଛି? ସରକାର ଗଠନ କରିଛି। ହେଲା, ଆଉ ତାର ପ୍ରଧାନମନ୍ତ୍ରୀ ଅଛନ୍ତି କିଏ? ନରେନ୍ଦ୍ର ମୋଦି। ଆଉ ତାଙ୍କ ପରାମର୍ଶ କ୍ରମେ ରାଷ୍ଟ୍ରପତି ଅନ୍ୟ ମନ୍ତ୍ରୀମାନଙ୍କୁ ନିଯୁକ୍ତି ଦେଇଛନ୍ତି। ଠିକ୍ ଅଛି। ତାପରେ ଅଣ ନମ୍ବର କହିଛି, ସଂସଦର ମିଳିତ ଅଧିବେଶନରେ କିଏ ଅଧ୍ୟକ୍ଷତା କରନ୍ତି? ଯେତେବେଳେ ସଂସଦର ମିଳିତ ଅଧିବେଶନ ହୋଇଥାଏ, ସେତେବେଳେ ବାଚସ୍ପତି ଅଧ୍ୟକ୍ଷତା କରନ୍ତି। ତ ଲେଖିବ, ସଂସଦର ମିଳିତ ଅଧିବେଶନରେ ଲୋକସଭାର ବାଚସ୍ପତି ଅଧ୍ୟକ୍ଷତା କରନ୍ତି। ଠିକ୍ ଅଛି। ତାପରେ ତ ନମ୍ବର କହିଛି, ରାଜ୍ୟସଭାର ସଭ୍ୟମାନେ କେତେ ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି? ହେଲା, ଲୋକସଭାର ସଭ୍ୟ, ବିଧାନସଭାର ସଭ୍ୟମାନେ 5 ବର୍ଷ ପାଇଁ ନିଯୁକ୍ତି ହୁଅନ୍ତି, ନିର୍ବାଚିତ ହୁଅନ୍ତି। କିନ୍ତୁ ରାଜ୍ୟସଭାର ସଭ୍ୟମାନେ ପ୍ରତ୍ୟେକ 6 ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି। ତାଙ୍କର କେତେ କାର୍ଯ୍ୟକାଳ ହେଉଛି? 6 ବର୍ଷ। ତାପରେ ନେକ୍ସଟ ନମ୍ବର କହିଛି, ଅର୍ଥ ବିଲ୍ ସଂସଦର କେଉଁ ଗୃହରେ ଆଗତ ହୁଏ? ତ ଉତ୍ତର ହେବ, ଅର୍ଥ ବିଲ୍ ସଂସଦର ଲୋକସଭାରେ ଆଗତ ହୋଇଥାଏ। ଠିକ୍ ଅଛି। ତାପରେ ନେକ୍ସଟ ପ୍ରଶ୍ନ କହିଛି, ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତି ଦିଅନ୍ତି? ଆମର ଯେଉଁ ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତ ଅଛନ୍ତି, ତାଙ୍କୁ ନିଯୁକ୍ତି ଦିଅନ୍ତି କିଏ? ରାଷ୍ଟ୍ରପତି। ତ ଲେଖିବ, ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ ରାଷ୍ଟ୍ରପତି ନିଯୁକ୍ତି ଦିଅନ୍ତି। ଠିକ୍ ଅଛି। ନେକ୍ସଟ ଧ ନମ୍ବର ପ୍ରଶ୍ନ, ଭାରତରେ ଜରୁରୀ ପରିସ୍ଥିତି କିଏ ଘୋଷଣା କରନ୍ତି? ଭାରତରେ ଯେତେବେଳେ କୌଣସି ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ତାକୁ କିଏ ଘୋଷଣା କରନ୍ତି? ନିଶ୍ଚିନ୍ତ ଭାବରେ ରାଷ୍ଟ୍ରପତି। ହେଲା, ତ ଲେଖିବ, ଭାରତରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ଲିଖିତ ସୁପାରିଶ କ୍ରମେ, କିନ୍ତୁ ସୁପାରିଶ କରିଥାନ୍ତି କିଏ? କେନ୍ଦ୍ର ମନ୍ତ୍ରିମଣ୍ଡଳ। ହେଲା, ଆଉ ତାକୁ ରାଷ୍ଟ୍ରପତି ଜରୁରୀ ପରିସ୍ଥିତି ଘୋଷଣା କରନ୍ତି। ଠିକ୍ ଅଛି। ତାପରେ ନେକ୍ସଟ 9 ନମ୍ବର ପ୍ରଶ୍ନ କହିଛି, ରାଷ୍ଟ୍ରପତି ଶାସନ କେଉଁ ପରିସ୍ଥିତିରେ ଘୋଷଣା କରାଯାଏ? ହେଲା, ରାଷ୍ଟ୍ରପତି ଶାସନ କେତେବେଳେ ଘୋଷଣା କରାଯାଏ? ଯଦି କୌଣସି ସମୟରେ ରାଜ୍ୟର ରାଜ୍ୟପାଳଙ୍କ ରିପୋର୍ଟ ବା ଅନ୍ୟ କୌଣସି ସୂତ୍ରରୁ ଜାଣିବା ପରେ ରାଷ୍ଟ୍ରପତିଙ୍କର ଏହା ହୃଦବୋଧ ହୁଏ ଯେ ରାଜ୍ୟର ଶାସନ ବ୍ୟବସ୍ଥା ସମ୍ବିଧାନ ସ୍ୱୀକୃତ ପନ୍ଥାରେ ପରିଚାଳିତ ହେଉନାହିଁ ଓ ସେଠାରେ ସାମ୍ବିଧାନିକ ଶାସନ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଛି, ତାହେଲେ ରାଷ୍ଟ୍ରପତି ସମ୍ବିଧାନର 356 ଧାରା ବଳରେ ଉକ୍ତ ରାଜ୍ୟରେ ଜରୁରୀ ପରିସ୍ଥିତି ବା ରାଷ୍ଟ୍ରପତି ଶାସନ ଘୋଷଣା କରନ୍ତି। ହେଲା, ତ କୌଣସି ରାଜ୍ୟରେ ଯଦି ସମ୍ବିଧାନର ପନ୍ଥା ଅନୁସାରେ ଶାସନ ବ୍ୟବସ୍ଥା ଚାଲୁନାହିଁ, ହେଲା, ତାହେଲେ ସେଠାରେ ରାଷ୍ଟ୍ରପତି କ'ଣ କରିବେ? 356 ଧାରା ଅନୁସାରେ ରାଷ୍ଟ୍ରପତି ଶାସନ ଲାଗୁ କରିବେ। ଠିକ୍ ଅଛି। ଆମର ତିନିଟି ଜରୁରୀକାଳୀନ ପରିସ୍ଥିତି ଅଛି, ତାହା ମଧ୍ୟରୁ ଗୋଟିଏ ହେଇଗଲା କ'ଣ? ରାଜ୍ୟ ଜରୁରୀ ପରିସ୍ଥିତି ବା ରାଷ୍ଟ୍ରପତି ଶାସନ ଯେଉଁ ଚାଲିଲା। ଆଉ ଦୁଇଟା ହେଲା, ଆଉ ଦୁଇଟି କ'ଣ କ'ଣ ଜରୁରୀକାଳୀନ ପରିସ୍ଥିତି ଅଛି ଲେଖିବ, ଆଉ ସେଟା କେଉଁ କେଉଁ ଧାରାରେ ଉଲ୍ଲେଖ ଅଛି ତାହା ଲେଖିବ। ଠିକ୍ ଅଛି। ତାପରେ ପ ନମ୍ବର, ସେଟା ମୋତେ ତୁମେ କମେଣ୍ଟ କରି ଜଣାଇବ। ତାପରେ ପ ନମ୍ବର କହିଛି, ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କୁ କିଏ ନିଯୁକ୍ତି ଦିଅନ୍ତି? ତୁମର ଯେଉଁ ସୁପ୍ରିମକୋର୍ଟର ବିଚାରପତିମାନେ ଅଛନ୍ତି, ତାଙ୍କୁ ନିଯୁକ୍ତି କିଏ ଦେଇଥାନ୍ତି?
ତ ଉତ୍ତର ହେବ ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିମାନଙ୍କୁ, ହେଲା, କିଏ ନିଯୁକ୍ତି ଦିଅନ୍ତି? ବିଚାରପତିମାନଙ୍କୁ କହିଛି ନା, ତାହେଲେ ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କ ସହ ପରାମର୍ଶ କରି ରାଷ୍ଟ୍ରପତି ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କୁ ନିଯୁକ୍ତି ଦିଅନ୍ତି। କିଏ ଦିଅନ୍ତି? ରାଷ୍ଟ୍ରପତି ଦିଅନ୍ତି। କାହା ପରାମର୍ଶ କ୍ରମରେ? ମୁଖ୍ୟ ବିଚାରପତିଙ୍କ ପରାମର୍ଶ କ୍ରମରେ। ଠିକ୍ ଅଛି। ନେକ୍ସଟ ଫ ନମ୍ବର, ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନେ କେତେ ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି? ହେଲା, ତ ଉତ୍ତର ହେବ ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନେ 65 ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି। ହେଲା, ସୁପ୍ରିମକୋର୍ଟର ତାଙ୍କର ବିଚାରପତିମାନଙ୍କର ବୟସ ସୀମା ହେଉଛି କେତେ? 65। ଆଉ ହାଇକୋର୍ଟର ବିଚାରପତିମାନଙ୍କର ହେଉଛି କେତେ? ହାଇକୋର୍ଟର ହେଉଛି ତୁମର କେତେ? 62 ବର୍ଷ। ଠିକ୍ ଅଛି। ତାପରେ ନେକ୍ସଟ ପ୍ରଶ୍ନ ଦେଖ କ'ଣ କହିଛି, କେଉଁ ପରିସ୍ଥିତିରେ ରାଷ୍ଟ୍ରପତି ପଦ ଶୂନ୍ୟ ପଡ଼େ? ରାଷ୍ଟ୍ରପତି ପଦ କେତେବେଳେ ଶୂନ୍ୟ ପଡ଼େ? ତ ଉତ୍ତର ହେବ ରାଷ୍ଟ୍ରପତିଙ୍କର ନିର୍ଦ୍ଧାରିତ କାର୍ଯ୍ୟକାଳ ସମ୍ପୂର୍ଣ୍ଣ ହେବା ପୂର୍ବରୁ ସେ ଯଦି ଇସ୍ତଫା ଦିଅନ୍ତି ବା ଯଦି ତାଙ୍କର ମୃତ୍ୟୁ ହୁଏ ବା ସେ ଯଦି ମହାଭିଯୋଗ ଦ୍ୱାରା ପଦଚ୍ୟୁତ ହୁଅନ୍ତି, ତାହେଲେ ରାଷ୍ଟ୍ରପତି ପଦ ଶୂନ୍ୟ ରହେ। ହେଲା, ତାପରେ ଭ ନମ୍ବର କହିଛି, କେଉଁ ପରିସ୍ଥିତିରେ ଉପରାଷ୍ଟ୍ରପତି ରାଷ୍ଟ୍ରପତି ଦାୟିତ୍ୱ ସମ୍ପାଦନ କରନ୍ତି? ହେଲା, ତ ଉତ୍ତର ହେବ ଯେତେବେଳେ ମୃତ୍ୟୁ, ପଦତ୍ୟାଗ ବା ପଦଚ୍ୟୁତି କାରଣରୁ ଦେଶର ରାଷ୍ଟ୍ରପତି ପଦ ଶୂନ୍ୟ ପଡ଼େ, ସେତେବେଳେ ଉପରାଷ୍ଟ୍ରପତି ଅସ୍ଥାୟୀ ରାଷ୍ଟ୍ରପତି ଦାୟିତ୍ୱ ସମ୍ପାଦନ କରନ୍ତି। ଆଉ ସର୍ବାଧିକ 6 ମାସ ପର୍ଯ୍ୟନ୍ତ ସେ ନାହିଁ, କ'ଣ କହିଲି, 6 ମାସ ପର୍ଯ୍ୟନ୍ତ ସେ ରାଷ୍ଟ୍ରପତିର ପଦକୁ ଗ୍ରହଣ କରିଥାନ୍ତି ଉପରାଷ୍ଟ୍ରପତି। ଠିକ୍ ଅଛି। ତାପରେ ନେକ୍ସଟ ମ ନମ୍ବର ପ୍ରଶ୍ନ କ'ଣ କହିଛି, ରାଷ୍ଟ୍ରପତି କେଉଁ ବର୍ଗର ଓ କେତେ ଜଣ ବ୍ୟକ୍ତିକୁ ଲୋକସଭାକୁ ମନୋନୀତ କରନ୍ତି? ତ ଲେଖିବ ରାଷ୍ଟ୍ରପତି ଆଙ୍ଗ୍ଲୋ ଭାରତୀୟ ସମ୍ପ୍ରଦାୟରୁ 2 ଜଣ ବ୍ୟକ୍ତିଙ୍କୁ ଲୋକସଭାକୁ ମନୋନୀତ କରନ୍ତି। ଠିକ୍ ଅଛି। ନେକ୍ସଟ ଜ ନମ୍ବର ପ୍ରଶ୍ନ କହିଛି, ରାଜ୍ୟସଭାର ଅଧ୍ୟକ୍ଷ କିଏ? ରାଜ୍ୟସଭାର ଅଧ୍ୟକ୍ଷ କିଏ? ତ ଉତ୍ତର ହେବ ଉପରାଷ୍ଟ୍ରପତି ରାଜ୍ୟସଭାର ଅଧ୍ୟକ୍ଷ। ବର୍ତ୍ତମାନ ରାଜ୍ୟସଭାର ଅଧ୍ୟକ୍ଷ କିଏ ତାହା ତୁମେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ହେଲା, ତ ନେକ୍ସଟ ନମ୍ବର ଅଛି, କେଉଁ ନିର୍ଦ୍ଦିଷ୍ଟ କାରଣ ପାଇଁ ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କୁ ପଦଚ୍ୟୁତ କରାଯାଏ? କେଉଁ କାରଣ ପାଇଁ ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କୁ ପଦଚ୍ୟୁତ କରାଯାଇପାରିବ? ତ ଉତ୍ତର ହେବ ଜଣେ ବିଚାରପତି ପ୍ରମାଣିତ ଅସଦାଚରଣ କିମ୍ବା ଶାରୀରିକ ଅସାମର୍ଥ୍ୟ କାରଣରୁ, ଯଦି କୌଣସି ଅସତ୍ ଆଚରଣ କଲେ କିମ୍ବା ଶାରୀରିକ ଅସମର୍ଥତା କାରଣରୁ ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କୁ ପଦଚ୍ୟୁତ କରାଯାଇପାରିବ। ହେଲା, ଏଇଟା ହେଉଛି କାରଣ। ତାପରେ ଲ ନମ୍ବର କହିଛି, ଳ ନମ୍ବର, କିପରି ଓ କାହା ଦ୍ୱାରା ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି ପଦଚ୍ୟୁତ ହୁଅନ୍ତି? କିପରି ହୁଅନ୍ତି ଓ କାହା ଦ୍ୱାରା ହୁଅନ୍ତି? ତ ଉତ୍ତର ହେବ ଯେତେବେଳେ ବିଚାରପତିଙ୍କର ପଦଚ୍ୟୁତ ପ୍ରସ୍ତାବ ସଂସଦର ଉଭୟ ଗୃହରେ ପ୍ରତ୍ୟେକ ଗୃହର ସର୍ବମୋଟ ସଦସ୍ୟଙ୍କର ଅର୍ଦ୍ଧାଧିକ ସଂଖ୍ୟାଗରିଷ୍ଠ ସମର୍ଥନ ତଥା ଉପସ୍ଥିତ ସଭ୍ୟମାନଙ୍କର 2/3 ସଂଖ୍ୟାର ସମର୍ଥନ ଦ୍ୱାରା ଗୃହୀତ ହେବ, ସେତେବେଳେ ରାଷ୍ଟ୍ରପତି ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିଙ୍କୁ ପଦଚ୍ୟୁତ କରନ୍ତି। କିଏ କରନ୍ତି? ରାଷ୍ଟ୍ରପତି କରନ୍ତି। ଆଉ କିପରି କରନ୍ତି? ଯେତେବେଳେ ସଂସଦର ଉଭୟ ଗୃହରେ ପ୍ରତ୍ୟେକ ଗୃହର ସର୍ବମୋଟ ସଦସ୍ୟଙ୍କର ଅଧାରୁ ଅଧିକ ସମର୍ଥନ ହେଲା ଆଉ ଉପସ୍ଥିତ ସଭ୍ୟଙ୍କର 2/3 ସମର୍ଥନ ହେଲା, ତାହେଲେ ରାଷ୍ଟ୍ରପତି ପଦଚ୍ୟୁତ କରିବେ କାହାକୁ? ବିଚାରପତିଙ୍କୁ। ଠିକ୍ ଅଛି। ତାପରେ ବ ନମ୍ବର କହିଛି, କାଟ ପ୍ରସ୍ତାବ ଗୃହୀତ ହେଲେ କି ପରିସ୍ଥିତି ଉପୁଜେ? ତ ଉତ୍ତର ହେବ କାଟ ପ୍ରସ୍ତାବ ଗୃହୀତ ହେଲେ ବା କାଟ ପ୍ରସ୍ତାବ ଗୃହୀତ ହେଲେ ସରକାର ଲୋକସଭାରେ ବହୁମତ ହରାଇଛନ୍ତି ବୋଲି ପ୍ରମାଣିତ ହୁଏ ଏବଂ ସରକାର ଭାଙ୍ଗିଯାଏ। ହେଲା, ବହୁମତ ହରାଇଛନ୍ତି ବୋଲି ପ୍ରମାଣିତ ହେଇଯିବ ଆଉ ସରକାରଟା ଭାଙ୍ଗିଯିବ। ଠିକ୍ ଅଛି। ତାପରେ ନେକ୍ସଟ ନମ୍ବର, କେନ୍ଦ୍ର ସରକାରଙ୍କର ବାର୍ଷିକ ଆୟ ବ୍ୟୟ ଅଟକଳ କିଏ ସଂସଦରେ ଆଗତ କରନ୍ତି? ତୁମର ଯେଉଁ ବାର୍ଷିକ ବଜେଟ୍ ଆଗତ ହୁଏ ତାକୁ କିଏ ସଂସଦରେ କ'ଣ ପାଠ କରନ୍ତି, ଆଗତ କରନ୍ତି? ତ ଉତ୍ତର ହେଇଯିବ କିଏ? ଅର୍ଥମନ୍ତ୍ରୀ। ତ ଲେଖିବ କେନ୍ଦ୍ର ସରକାରଙ୍କର ବାର୍ଷିକ ଆୟ ବ୍ୟୟ ଅଟକଳ ବା ବଜେଟ୍ ପ୍ରତ୍ୟେକ ଆର୍ଥିକ ବର୍ଷର ଆରମ୍ଭ ପୂର୍ବରୁ କେନ୍ଦ୍ର ଅର୍ଥମନ୍ତ୍ରୀ ସଂସଦରେ ଆଗତ କରନ୍ତି। ତ ବର୍ତ୍ତମାନର କେନ୍ଦ୍ର ଅର୍ଥମନ୍ତ୍ରୀ କିଏ ଅଛନ୍ତି ତାର ଉତ୍ତର ତୁମେ କମେଣ୍ଟ ସେକ୍ସନରେ ଜଣାଇବ। ହେଲା, ଗୋଟିଏ ଲେଡ଼ି ଅଛନ୍ତି, ତାଙ୍କ ନାଁ କ'ଣ ଲେଖିବ। ତାପରେ ନେକ୍ସଟ ନମ୍ବର, ସମ୍ବିଧାନ ସଂଶୋଧନ ଆଇନ କାହା ଦ୍ୱାରା ଗୃହୀତ ହୁଏ? କାହା ଦ୍ୱାରା ଗୃହୀତ ହୁଏ? ସମ୍ବିଧାନ ସଂଶୋଧନ ଆଇନ ଆବଶ୍ୟକ ସଭ୍ୟଙ୍କର ସମର୍ଥନରେ ସଂସଦର ଉଭୟ ଗୃହରେ ଅଲଗା ଅଲଗା ଗୃହୀତ ହୁଏ। ହେଲା, ତାପରେ ନେକ୍ସଟ ନମ୍ବର କହିଛି, ଲୋକସଭାର ସଦସ୍ୟ ହେବା ପାଇଁ ବୟସଗତ ଯୋଗ୍ୟତା କେତେ? ରାଜ୍ୟସଭାର 30 ବର୍ଷ ଥିଲା, ତ ଲୋକସଭାର କେତେ? 25 ବର୍ଷ। ତ ଲେଖିବ ଲୋକସଭାର ସଦସ୍ୟ ହେବା ପାଇଁ ପ୍ରାର୍ଥୀଙ୍କର ବୟସ ଅନ୍ୟୁନ 25 ବର୍ଷ ହେବା ଆବଶ୍ୟକ ହୋଇଥିବ। ଠିକ୍ ଅଛି। ନେକ୍ସଟ ନମ୍ବର, କାହା ବିରୋଧରେ ଓ କେଉଁ ସଦନରେ ଅନାସ୍ଥା ପ୍ରସ୍ତାବ ଆଗତ କରାଯାଏ? କାହା ବିରୋଧରେ? ଲେଖିବ, ଲୋକସଭାର ବିରୋଧୀ ଦଳ ଦ୍ୱାରା ମନ୍ତ୍ରିମଣ୍ଡଳ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଗତ କରାଯାଏ। ହେଲା, ଯେମିତି ତୁମର ଗତ ଥର ବିରୋଧୀ ଦଳ ଯେଉଁ ଅଛନ୍ତି ଇଣ୍ଡିଆ ଗଠବନ୍ଧନ, ସେମାନେ ଆମର ସରକାର ଦଳ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ, କିନ୍ତୁ ସେଇଟା ଫଳପ୍ରଦ ହେଲା ନାହିଁ, ବିଫଳ ହୋଇଗଲା। ଠିକ୍ ଅଛି। ତାପରେ ନେକ୍ସଟ ନମ୍ବର, ସଂସଦର ପ୍ରୋରୋଗ ଘୋଷଣା କିଏ କରନ୍ତି ଓ କେତେବେଳେ କରନ୍ତି? ପ୍ରୋରୋଗ ଘୋଷଣା କିଏ କରନ୍ତି? ତ ସଂସଦର ପ୍ରୋରୋଗ ଘୋଷଣା ରାଷ୍ଟ୍ରପତି କରିଥାନ୍ତି। ଆଉ କେତେବେଳେ କରିଥାନ୍ତି? ଅଧିବେଶନ ଶେଷ ପରେ ରାଷ୍ଟ୍ରପତି ଏହା ଘୋଷଣା କରନ୍ତି। ଯେତେବେଳେ ଅଧିବେଶନ ଶେଷ ହୋଇଯାଏ, ସେତେବେଳେ ସେ ଘୋଷଣା କରିଥାନ୍ତି। ଠିକ୍ ଅଛି। ନେକ୍ସଟ ନମ୍ବର, କେଉଁ ପରିସ୍ଥିତିରେ ସଂସଦର ମିଳିତ ଅଧିବେଶନ ଡକାଯାଏ? ହେଲା, କେତେବେଳେ ସଂସଦର ଉଭୟ ଗୃହର ମିଳିତ ଅଧିବେଶନ ଡକାଯାଇଥାଏ? କ'ଣ ଉଭୟ ଗୃହ? ଲୋକସଭା ଓ ରାଜ୍ୟସଭା। ତ ଲେଖିବ, କୌଣସି ସାଧାରଣ ବିଲ୍ କ୍ଷେତ୍ରରେ ସଂସଦର ଉଭୟ ଗୃହ ମଧ୍ୟରେ ମତ ପାର୍ଥକ୍ୟ ଦେଖାଦେଲେ, କ'ଣ ଯଦି ମତାନ୍ତର ଦେଖାଦେଲା, ତାହେଲେ ରାଷ୍ଟ୍ରପତିଙ୍କ ଦ୍ୱାରା ଉଭୟ ସଦନର ମିଳିତ ଅଧିବେଶନ ଡକାଯାଇଥାଏ। ଠିକ୍ ଅଛି। ତାପରେ 2 ନମ୍ବର ଲାଷ୍ଟ ପ୍ରଶ୍ନ କହିଛି, ଯୋଜନା ଆୟୋଗର ପରିବର୍ତ୍ତିତ ନାମ କ'ଣ? ପୂର୍ବରୁ ଯୋଜନା ପ୍ଲାନିଂ କମିଶନ ଥିଲା, କିନ୍ତୁ ବର୍ତ୍ତମାନ ତାର ନାମ ପରିବର୍ତ୍ତନ ହୋଇଯାଇଛି। ତ ଏବେ କ'ଣ ଅଛି? ନୀତି ଆୟୋଗର ନାମ ହେଇଛି। ତ ଲେଖିବ, ଯୋଜନା ଆୟୋଗର ପରିବର୍ତ୍ତିତ ନାମ ନୀତି ଆୟୋଗ। ଠିକ୍ ଅଛି। ତାପରେ ଆମେ 3 ନମ୍ବର ପ୍ରଶ୍ନକୁ ଯିବା। ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର କହିଛି, ଡ୍ୟାସ୍ ଆମ ଦେଶର ପ୍ରଥମ ରାଷ୍ଟ୍ରପତି। ଆମ ଦେଶର ପ୍ରଥମ ରାଷ୍ଟ୍ରପତି ହେଉଛନ୍ତି କିଏ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତ ରାଇଟ୍ ଆନ୍ସର୍ ହେଇଯିବ କିଏ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତାପରେ ନେକ୍ସଟ କହିଛି ଖ ନମ୍ବର କ'ଣ ଦେଖ, କେନ୍ଦ୍ର ମନ୍ତ୍ରିମଣ୍ଡଳର ମୁଖ୍ୟଙ୍କୁ ଡ୍ୟାସ୍ କୁହାଯାଏ। ହେଲା, ବର୍ତ୍ତମାନ ଯେଉଁ କେନ୍ଦ୍ର ମନ୍ତ୍ରିମଣ୍ଡଳ ମୁଖ୍ୟ ଅଛନ୍ତି ତାଙ୍କୁ କ'ଣ କୁହାଯିବ? ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ବାଚସ୍ପତି ନା ମୁଖ୍ୟମନ୍ତ୍ରୀ? କ'ଣ କୁହାଯିବ? ପ୍ରଧାନମନ୍ତ୍ରୀ। ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ହେଇଗଲା ପ୍ରଧାନମନ୍ତ୍ରୀ। ତାପରେ ଗ ନମ୍ବର କହିଛି, ଡ୍ୟାସ୍ ମସିହାରେ ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଜନ୍ମ ଲାଭ କରିଥିଲା। ଆମ ଦେଶର ଯେଉଁ ସର୍ବୋଚ୍ଚ ନ୍ୟାୟାଳୟ ଅଛି ସେଟା କେବେ ଜନ୍ମ ଲାଭ କରିଥିଲା? 1926, 1950, 1903 ନା 1909? କେବେ ହେଇଥିଲା? 1950 ମସିହାରେ ହେଇଥିଲା। ଠିକ୍ ଅଛି। ତାପରେ ଦେଖ ଘ ନମ୍ବର। ହେଲା, ଘ ନମ୍ବର କ'ଣ କହିଛି? ଉପରାଷ୍ଟ୍ରପତି ଡ୍ୟାସ୍ ମାସ ପାଇଁ ଅସ୍ଥାୟୀ ରାଷ୍ଟ୍ରପତି ଭାବେ କାର୍ଯ୍ୟନିର୍ବାହ କରନ୍ତି। ଯେତେବେଳେ ରାଷ୍ଟ୍ରପତିଙ୍କର ପଦ ଶୂନ୍ୟ ହୋଇଯାଏ, ସେତେବେଳେ ଉପରାଷ୍ଟ୍ରପତି ରାଷ୍ଟ୍ରପତିର କାର୍ଯ୍ୟନିର୍ବାହ କରନ୍ତି। ତ ସେ କେତେ ମାସ ପାଇଁ ଅସ୍ଥାୟୀ ରାଷ୍ଟ୍ରପତି ଭାବେ କାର୍ଯ୍ୟନିର୍ବାହ କରନ୍ତି? 3, 4, 5 ନା 6? ତ ରାଇଟ୍ ଆନ୍ସର୍ ହେଇଯିବ କେତେ? 6, 6 ମାସ ପାଇଁ। ଠିକ୍ ଅଛି। ତାପରେ ନେକ୍ସଟ ନମ୍ବର କହିଛି 1 ନମ୍ବର, ଡ୍ୟାସ୍ ଏକ ଅସ୍ଥାୟୀ ସଭା। କେଉଁଟି ଅସ୍ଥାୟୀ ସଭା? ଲୋକସଭା, ରାଜ୍ୟସଭା, ବିଧାନସଭା, ଏଥିମଧ୍ୟରୁ କେଉଁଟି ନୁହେଁ? ତ କ'ଣ ହେଇଯିବ? ତ ଦେଖ, ଲୋକସଭା ହେଉଛି ଗୋଟିଏ ଅସ୍ଥାୟୀ, ହେଲା, ଅସ୍ଥାୟୀ ସଭା, ଆଉ ବିଧାନସଭା ମଧ୍ୟ ହେଉଛି ଗୋଟିଏ ଅସ୍ଥାୟୀ ସଭା, କିନ୍ତୁ ରାଜ୍ୟସଭା ହେଉଛି ସ୍ଥାୟୀ ସଭା। ତ ଆନ୍ସର୍ ହେଇଯିବ କ'ଣ? ଲୋକସଭା ଓ ବିଧାନସଭା। ହେଲା, ଏତିକି ପ୍ରଶ୍ନ ଥିଲା। କ୍ଲାସ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ କ୍ଲାସ୍କୁ ଲାଇକ୍ କରିବେ, ସେୟାର କରିବେ, ଆଉ ଆମ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ବହୁତ ବହୁତ ହେଲ୍ପଫୁଲ୍ ହେବ। ଆଜି ପାଇଁ ରହିଲି। Thanks for watching. Jay Hind, Jay Bharat.